କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଲପଦର ଗ୍ରାମର ସଂକ୍ରାନ୍ତି ପୂଜା ମହିଳା ସଂଗଠନର ଉଦ୍ୟମରେ ପିପଲପଦର ଗ୍ରାମରେ ମହାସମାରୋହରେ ଶ୍ରୀମଦ୍ ଭାଗବତ ଗୋପଲୀଳା ପାରାୟଣ କାର୍ଯ୍ୟକ୍ରମ ପାଳିତ ହେଉଅଛି। ଉକ୍ତ ଶ୍ରୀମଦ୍ ଭାଗବତ ପାରାୟଣ ନିମନ୍ତେ ଏପ୍ରିଲ 1, 2022 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 5 ଘଣ୍ଟିକା ସମୟରେ ସମସ୍ତ ଗ୍ରାମବାସୀଙ୍କୁ ନେଇ ମହାସମାରୋହରେ ମହାମନ୍ତ୍ର ନାମ ସଂକୀର୍ତ୍ତନ ସହ କଳସ ଯାତ୍ରା ସମାପନ କରିଛନ୍ତି। ଏପ୍ରିଲ 2, 2022 ତାରିଖ ଶନିବାର ଠାରୁ ଏପ୍ରିଲ 4, 2022 ତାରିଖ ସୋମବାର ପର୍ଯ୍ୟନ୍ତ ଏହି 3 ଦିନ ଧରି ପ୍ରତ୍ୟେକ ସକାଳ 8 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମଦନପୁର ରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ଗାୟକ ଶ୍ରୀ ସଞ୍ଜୟ ସାହୁଙ୍କ ସୁମଧୁର ସ୍ୱରରେ ପାରାୟଣ କାର୍ଯ୍ୟକ୍ରମ ଜାରି ରହିବ। ଉକ୍ତ ପାରାୟଣ କାର୍ଯ୍ୟକ୍ରମରେ ଗାୟକ ଶ୍ରୀ ସଞ୍ଜୟ ସାହୁଙ୍କୁ ବାଦ୍ୟଯନ୍ତ୍ରରେ କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରାଡବ୍ରା ଗ୍ରାମର ଶ୍ରୀ ଗୋବିନ୍ଦ ସାହୁ ସାହାଯ୍ୟ କରିଛନ୍ତି। କର୍ତ୍ତା ଭାବରେ ଶ୍ରୀଯୁକ୍ତ ନୀଳାମ୍ବର ସାହୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ସାହୁ କାର୍ଯ୍ୟ ତୁଲାଉଛନ୍ତି। ପୂଜକ ଶ୍ରୀ ଦୋଳଗୋବିନ୍ଦ ଦାସ ଓ ବ୍ୟାସସେନ ଶ୍ରୀ ବସୁଦେବ ନନ୍ଦ କାର୍ଯ୍ୟନିର୍ବାହ କରୁଛନ୍ତି ଏବଂ କର୍ତ୍ତାଙ୍କ କହିବା ଅନୁସାରେ ଶନିବାର, ରବିବାର ଓ ସୋମବାର ପ୍ରତ୍ୟେକ ଦିନ ରାତ୍ରି 8 ଘଣ୍ଟା ସମୟରେ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପେଞ୍ଜିକୁପା ଗ୍ରାମର ବାବା ଶ୍ରୀ ମୋହନ ଦାସ ଓ ବଲାଙ୍ଗୀର ଜିଲ୍ଲାର ବାବା ଶ୍ରୀ ବାଳକ ଦାସଙ୍କ ଦ୍ୱାରା ପ୍ରବଚନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।